ସ୍କୁଲ ଯିବା। ଆଜି ପାଠ କରିଦେଇଛୁ? ଯଦି ପାଠ କରିନୁ, ଅଶୋକ ସାର୍ ନୁହଁ ଆଜି ବହୁତ ଜୋରେ ବାଡ଼େଇବେ। ହଁ, ଚାଲ ସ୍କୁଲ ଯିବା। ଆଜି ପାଠ କରିଦେଇଛୁ? ନାଇଁ, ପାଠ କରିନି। ଆଉ ଆଜି ଦିଆ ହବ କଣ କହିଲୁ? ଏ ବବୁଲ, ସ୍କୁଲ ଯିବୁ ନା? ଆଉ ଶୀଘ୍ର ଆସ।
ହଁ, ଯାଉଛି ଯାଉଛି।
ଆରେ ରହ ରହ ରହ, ଆରେ ବ୍ୟାଗଟା ତ ଗଳା। ହଁ, ହଉ ଯାଅ, ହେଲା, ଦୁଷ୍ଟ ହବୁନୁ। ହଉ ଯା। ବବଲୁ, ଆରେ ବବଲୁ, ଆରେ ମୋ ଗାମୁଛା ଗଲା କୁଆଡେ?
ଆଜ୍ଞା। ଆଜ୍ଞା। ନେଇକି ଯାଉଛି।
ମୋ ଗାମୁଛା କାଇଁ? ହଉ ଥା, ଘରେ ଥା।
ମିସ୍ତ୍ରୀ କାମ ଡାଇରେକ୍ଟ କରିଛୁ ଆଉ ସେଇ ବୋଲି ହେଲା। ଆଉ ଯାହାର ହେଇଥିଲେ ଆକୁ ବି ଧରିବାକୁ ପଡ଼ିନଥାନ୍ତା।
ଦେବି କି ଖଣ୍ଡେ? ହଉ ହଉ।
ହଁ, ଆରେ ସେ କାମଟା କ'ଣ ପାଇଁ ଅଟକିଛି? ତୁ ଅପେକ୍ଷା କର। ହଁ, ମୁଁ ଯାଇକି ପହଞ୍ଚୁଛି, ହେଲା କି? ହଉ, ମୁଁ।
ସୁରେଶ ଭାଇ, କାମ କରିଥିଲି, ପଇସା ଦେଇଥାନ୍ତେ ଆଉ।
ଆରେ କ'ଣ ହେଇଛି? କାମ କର, ମୁଁ ତତେ ସନ୍ଧ୍ୟା ବେଳକୁ ଆସିଲେ ଦେଇଦେବି ତ କହିଛି। ତୁ ଗୋଟେ କାମ କର, କାମ କର। ହଁ, ମୁଁ ଆସୁଛି। ହଁ, ସମୟ ନାହିଁ।
ପଇସା ପତ୍ର କିଛି ଦେଲାନି। ଆରେ ବବୁଲୁ, ଆରେ ଏ ପାଠ ପଢି କି ଲାଭ କହିଲୁ? ଆରେ ଆମେ ତ ହେଲୁ ଗରିବ ଲୋକ, ମୂଲ ଲାଗିଲେ ବଞ୍ଚିବା। ଇଏ ପାଠ ଆମର କୋଉ କାମକୁ? ଦେଖ, ଆମେ ବାପ ପୁଅ ଯଦି ଖଟିବା ନା, ଆମ ପଇସା କେହି ଖାଇବେନି, ବୁଝୁଛୁ? ଏ ପାଠ କିଛି କାମକୁ ନୁହଁ, ହେଲା? ହଉ, ମୁଁ ଯାଉଛି, ହେଲା, ଘର ଜଗିଥବୁ। ସୁରେଶ ଭାଇ ନମସ୍କାର।
ତୋର ଯୋଉ 30 ଦିନର ପଇସା 6000 ଟଙ୍କା ଥିଲା, ତୁ ଗୋଟେ କାମ କର, ସନ୍ଧ୍ୟା ବେଳକୁ ଆସିବୁ, ନେଇଯିବୁ। ଆଁ।
ବାପା, ଦାଦା ମିଛ କହୁଚିନି। ମାସକୁ 9000, 6000 ନୁହଁ।
ସୁରେଶ ଭାଇ, ପୁଅ କଣ କହୁଛି ଯେ?
ଯୋଉ ଶୁଣୁ, ତୁ ଆସିବୁ, ମୁଁ 9000 ଟଙ୍କା ଦେଇଦେବି। ଆଁ, ଠିକ ଅଛି, ମୁଁ ଆସୁଛି।
ଆରେ ଏତେ ବର୍ଷ ହେଲାଣି ମତେ ଠକୁଥିଲା, ମୁଁ କେତେ ଭଲ ଭାବୁଥିଲି ତାକୁ। ଯାହା ହଉ, ମୋ ପୁଅ ଆଜି ମତେ ସବୁ କହିଦେଲା। ନାଇଁ ନାଇଁ, ମୋ ପୁଅକୁ ମୁଁ ପାଠ ପଢେଇବି, ବଡ ମଣିଷ କରେଇବି। ହଁ, ତୁ ପାଠ ପଢିବୁ, ତୁ ସ୍କୁଲ ଯିବୁ।
ଏ ବବୁଲ, ସ୍କୁଲ ଯିବୁ ନା? ଆଉ ଶୀଘ୍ର ଆସ।
ହଁ, ଯାଉଛି ଯାଉଛି।
ଆରେ ରହ ରହ ରହ, ଆରେ ବ୍ୟାଗଟା ତ ଗଳା। ହଁ।